ଗ୍ୟାଲେରୀ ଦେଖିଲା ପରେ ଆମେ ରୋବୋଟିକ୍ସରେ ପହଞ୍ଚିଲୁ। ସେଠି ବହୁତ ସାରା ରୋବୋଟ୍ ଆମେ ଦେଖିବା ପାଇଁ ପାଇଲୁ। ତ ଏଇ ଯେଉଁ ରୋବୋଟ୍ ଆପଣ ଦେଖୁଛନ୍ତି, ଏସବୁ ରୋବୋଟ୍ କେଉଁ ନା କେଉଁ ଜାଗାରେ ୟୁଜ୍ ହେଉଛନ୍ତି। ଏଇ ରୋବୋଟଟି ମୋବାଇଲ ବନେଇବା ପାଇଁ ତିଆରି ହୁଏ। ଯେମିତିକି ଏଇ ସବୁ ରୋବୋଟ୍ DRDO ତରଫରୁ ବନା ହେଇଛି। ଆଉ ଏଇ ରୋବୋଟର ଡ୍ୟାନ୍ସ ଆପଣ ଦେଖନ୍ତୁ, ଗୋଟେ ଗୋଟିକିଆ ରୋବୋଟ୍ ଥିଲା, ସେ ଡ୍ୟାନ୍ସ କରି ଦେଖେଇଲା। ଦେନ୍ ଏଇ ଯେଉଁ ରୋବୋଟ୍ ଅଛି, ଆପଣଙ୍କୁ ଡ୍ରେସ୍ ଆପଣଙ୍କର ଫାଇଣ୍ଡ କରିବା ପାଇଁ ଆପଣ ଘରେ ଆକୁ ରଖିପାରିବେ, ଆପଣଙ୍କୁ ଡ୍ରେସ୍ ଫାଇଣ୍ଡ କରିକି ଦେବ। ଆଉ ଏବେ ଆମେ ଦେଖିବା ଯେ ଦେଖନ୍ତୁ, ରୋବୋଟ୍ ମାନେ କେମିତି ଗେମ୍ ଖେଳୁଛନ୍ତି। ଫୁଟବଲ୍ ଗେମ୍ ଖେଳିଲେ, ସେମାନେ ଗୋଲ୍ ବି କରୁଥିଲେ। ତାପରେ ଆମେ ଦେଖିଲେ କି ରୋବୋଟ୍ ମାନେ ଫାଇଟିଂ କଲେ। ଏଇ ରୋବୋଟଟି ଦେଖନ୍ତୁ କେମିତି ପୁଷଅପ୍ କରୁଛି। ତାପରେ ସେମାନେ ଫାଇଟ୍ ବି କଲେ। ଆଟ୍ the end ଆମେ ଗଲେ ରୋବୋଟର ଡ୍ୟାନ୍ସ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ରୋବୋଟ୍ ମାନେ ଚାରି ପାଞ୍ଚଟା ରୋବୋଟ୍ ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ବି କରୁଛନ୍ତି। ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ବି ଏଠି ବାଜୁଥିଲା, ସେଇଟା ବି ରୋବୋଟ୍ ମାନେ ହିଁ ବଜାଉଥିଲେ। ବହୁତ ଏଣ୍ଟରଟେନିଂ ଲାଗିଲା ଆମକୁ। ଦେନ୍ ଆମେ ଗଲେ ରୋବୋଟ୍ ହାତରୁ ଖାଇବା ଖାଇବା ପାଇଁ। ରୋବୋଟ୍ ଆମକୁ ସ୍ୟାଣ୍ଡୱିଚ୍ ଆମେ ଅର୍ଡ଼ର କରିଥିଲୁ, ଗ୍ରିଲ୍ ସ୍ୟାଣ୍ଡୱିଚ୍ ଆଉ ନର୍ମାଲ୍ ସ୍ୟାଣ୍ଡୱିଚ୍ ରୋବୋଟ୍ ଆମକୁ ଆଣିକି। ଆପଣମାନେ ବି ଚାହିଁଲେ ଅହମ୍ମଦାବାଦ ଯେବେ ଆସୁଛନ୍ତି, ସାଇନ୍ସ ସିଟି ଭିଜିଟ୍ କରନ୍ତୁ। ଦେନ୍ ଆପଣଙ୍କୁ ମିନିମମ୍ ଗୋଟେ ଦିନ ଲାଗିବ ସବୁ ଏକ୍ସପ୍ଲୋର୍ କରିବା ପାଇଁ।